ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିବା ସବ୍ ଇନ୍ସପେକ୍ଟର ଏକ୍ଜାମ୍ 2023ରେ ଯେଉଁ ଜୋଗ୍ରାଫି ସେକ୍ସନର ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାହା ଉପରେ ଟିକେ ଆମେ ନଜର ପକାଇବା। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, which of the following winds blow from subtropical high pressure region to the equator? Subtropical high pressure କେଉଁ ପଟ ଆଉଛି? ଇକ୍ୱାଟର। ଦେଖନ୍ତୁ, ଯେଉଁଟା ୱାଇଣ୍ଡ ସବୁବେଳେ ବ୍ଲୋ କରିଥାଏ, ଅର୍ଥାତ୍ ଚାଲିଥାଏ କେଉଁ ପଟରୁ? ଯେତେବେଳେ ଟେମ୍ପରେଚର ହାଇ ଥିବ, ସେ ଜାଗାରେ ପ୍ରେସରଟା ସବୁବେଳେ ଲୋ ହେବ। ଯେତେବେଳେ ଟେମ୍ପରେଚରଟା ଲୋ, ତ ପ୍ରେସରଟା ସବୁବେଳେ ହାଇ ରହିବ। ତ ହାୱାର ଅର୍ଥାତ୍ ୱାଇଣ୍ଡସଟା ସବୁବେଳେ କେଉଁ ପଟରୁ ଗତି କରେ? High pressure to low pressure, high pressure to low pressure ଆଡ଼େ ହିଁ ସବୁବେଳେ ସେ ଗତି କରେ। କିନ୍ତୁ ୱାଇଣ୍ଡସଟା ପୁଣି ତିନି ପ୍ରକାର ଡିଭାଇଡ଼ କରାଯାଉଛି। ଗୋଟେ ହେଲା ଆପଣଙ୍କର ପରମାନେଣ୍ଟ, ଯେଉଁଟାକି ଆମେ କହୁଥାଉ ଟ୍ରେଡ୍ ୱାଇଣ୍ଡ, ଇଷ୍ଟର୍ଲି ଆର୍ ୱେଷ୍ଟର୍ଲି। ଗୋଟେ ହେଲା ସିଜନାଲ୍, ଯେଉଁଟାକି ନର୍ମାଲି ସିଜନାଲ୍ ହିସାବରେ ଦେଖିବାକୁ ମିଳିଥାଏ, ଯେଉଁଟା ଭାରତରେ ଗୋଟେ ହେଲା ମନସୁନ୍। ଦେନ୍ ଆମର ଲୋକାଲ୍ ୱାଇଣ୍ଡସ୍, ଯେଉଁଟାକି ଲୁ ହେଲା କି କାଳବୈଶାଖୀ ହେଲା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ୱେଷ୍ଟର୍ଲି ହେବ, tropical easterly, high latitude easterly ୟା ସାଉଥ ୱେଷ୍ଟର୍ଲି? ତ sub tropical high pressure region to equator ଯେତେବେଳେ ହାୱାଟା ଚାଲୁଛି, ତାକୁ କୁହାଯାଉଛି ଟ୍ରପିକାଲ ଇଷ୍ଟର୍ଲି। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, Durand line is boundary line between. ଦେଖନ୍ତୁ, ଡୁରାଣ୍ଡ ଲାଇନ୍ କେଉଁ କେଉଁ ଦେଶ ଭିତରେ ବାଉଣ୍ଡ୍ରି କ୍ରିଏଟ୍ କରିଥାଏ? Pakistan and Afghanistan, boundary between France and Germany, boundary between India and China, boundary between India and Pakistan. ତ ଏହାର ସଠିକ୍ ଉତ୍ତରଟି ହେବ option number A, Pakistan and Afghanistan ଭିତରେ ଦେଖିବାକୁ ମିଳିଥାଏ ଡୁରାଣ୍ଡ ଲାଇନ୍। ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଦେଖିବାକୁ ମିଳିଥାଏ ସିଗଫ୍ରିଡ୍ ଲାଇନ୍। କେଉଁଟା ଆମର ସିଗଫ୍ରିଡ୍ ଲାଇନ୍ ଦେଖିବାକୁ ମିଳିଥାଏ। ଇଣ୍ଡିଆ ଆଣ୍ଡ ଚାଇନା ମଝିରେ ଯେଉଁ ବାଉଣ୍ଡ୍ରି ଦେଖିବାକୁ ମିଳିଥାଏ, ସେ ବାଉଣ୍ଡ୍ରିକୁ କୁହାଯାଏ କ'ଣ? ମ୍ୟାକମୋହନ ଲାଇନ୍, ମ୍ୟାକମୋହନ ଲାଇନ୍। ଦେନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ ଦେଖିବାକୁ ମିଳିଥାଏ ରେଡ୍ କ୍ଲିଫ୍। କେଉଁ ଲାଇନ୍? ରେଡ୍ କ୍ଲିଫ୍ ଲାଇନ୍ ଦେଖିବାକୁ ମିଳିଥାଏ। Which river flow between the Satpura and the Vindhya? Satpura ଏବଂ ବିନ୍ଧ୍ୟା ଭିତରେ କେଉଁ ନଦୀଟା ପ୍ରବାହିତ ହୋଇଥାଏ? ଗୋଦାବରୀ, ଗଣ୍ଡକ, ନର୍ମଦା ଆଉ ତାପି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ନର୍ମଦା। ନର୍ମଦା ଉତ୍ପତ୍ତି ସ୍ଥଳ ହେଉଛି ଅମରକଣ୍ଟକ, ମଧ୍ୟପ୍ରଦେଶର ଅମରକଣ୍ଟକ ହିଲ୍ରୁ ତାର ଉତ୍ପତ୍ତି ହେଇଥାଏ। ଦେଖନ୍ତୁ, ଯେତେବେଳେ ଆମେ ଇଣ୍ଡିଆନ୍ ମ୍ୟାପ୍ର କଥା ଯେତେବେଳେ କହୁଥାଉ, ଉପରେ ରହିଥାଏ ବିନ୍ଧ୍ୟା, ତଳେ ରହିଥାଏ କ'ଣ? ନର୍ମଦା। ଏ ଜାଗା, ସରି, ସାତପୁଡ଼ା, ତା ମଝିରେ ଦେଇକି କ'ଣ ପ୍ରବାହିତ ହେଇଥାଏ? ଆମର ନର୍ମଦା ରିଭର। ନର୍ମଦା ଆଉ ତାପି ଏ ଦୁଇଟା ରିଭର ଯେଉଁଟାକି ପୂର୍ବରୁ ଓରିଜିନ୍ ହେଇକି କେଉଁଠି ପଡ଼ନ୍ତି? ଅର୍ଥାତ୍ ଯାଇକି ଆରବ ସାଗରରେ ପଡ଼ିଥାନ୍ତି। ନର୍ମଦା ଆଣ୍ଡ ତାପ୍ତି ଦୁଇଟା ନଦୀ ଯେଉଁଟା ଆମର କହିଥାଉ, ଲଗଭଗ ଆମର ଏସ୍ଚୁରୀ ବା ରିଫ୍ଟ ଭ୍ୟାଲି କ୍ରିଏଟ୍ କରାଯାଇଥାଏ। ଆଉ ନର୍ମଦା ନର୍ମାଲି ଆମର ଜବଲପୁରରେ ମାର୍ବଲ ଫଲ୍ କ୍ରିଏଟ୍ କରିଥାଏ। Next, in which climatic regions are Haryana and Punjab included? Haryana ଆଉ ପଞ୍ଜାବର କ୍ଲାଇମେଟିକ୍ ରିଜନ୍ କେଉଁଟା ହେବ? Humid subtropical with dry winter, steppes, tropical moist, tropical rain forest. ଦେଖନ୍ତୁ, ଯେତେବେଳେ ଆମେ ଭାରତର କଥା କହୁଛୁ, ଭାରତର ଯେତେବେଳେ କଥା କହୁଛୁ, ତ ଭାରତକୁ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥାଏ। ତ ନର୍ମାଲି ତା ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଯଦିଟା ଗୁଜୁରାଟ, ତାପରେ ଆମର କ'ଣ ରାଜସ୍ଥାନ, ରାଜସ୍ଥାନରେ ବି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥାଏ। ତା ଉପରେ ହେଲା ହରିୟାଣା। ତ ହରିୟାଣାରେ ନର୍ମାଲି ଯେଉଁ ଆମର କ୍ଲାଇମେଟିକ୍ କଣ୍ଡିସନଟା ଦେଖିବାକୁ ମିଳିଥାଏ, କ୍ଲାଇମେଟିକ୍ ରିଜନଟା ଯେଉଁଟା, ସେଟା ହେବ ଆମର humid subtropical with dry winter, humid subtropical with dry winter. Where are iron ore mines located? Iron ore କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ଯାଦୁଗୁଡ଼ା, ସିଂଭୂମ, କୁଦ୍ରେମୁଖ, ଝରିଆ, ସିଂଭୂମ, ବସ୍ତର, ମୟୂରଭଞ୍ଜ, କେଉଁଝର, ନଭେଲି, ବସ୍ତର, ଝରିଆ, ଖେତ୍ରୀ, ଭଦ୍ରାବତୀ, ବରାମୁନି, ନୈଭେଲି ଆଣ୍ଡ ସିଂଭୂମ। ତ ଆଇରନ୍ ଓର୍ଟା ଯଦି ଆମେ କହିଥାଉ, ଓଡ଼ିଶାର ମୟୂରଭଞ୍ଜର କେଉଁଝର, ଏ ଦୁଇଟା ତ ଠିକ୍ ଅଛି, ସିଂଭୂମ ବି ଠିକ୍ ଅଛି, ବସ୍ତର ବି। ତ ଏହାର ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଝରିଆ କୋଇଲା ପାଇଁ ଫେମସ୍। ଝରିଆଟା ଆମର ହେଉଛି କୋଇଲା ପାଇଁ ଫେମସ୍। ସିଂଭୂମ ଆମର ଝାଡ଼ଖଣ୍ଡରେ ଲୋକେଟ୍ କରିଥାଏ। ବସ୍ତର ହେଲା ଛତିଶଗଡ଼, ଆଉ ମୟୂରଭଞ୍ଜ ଏବଂ କେଉଁଝର ଏଠୁ ଓଡ଼ିଶାର। Next, Vikram Sarabhai Space Centre Is located at? Vikram Sarabhai Space Centre କେଉଁ ଜାଗାରେ ଲୋକେଟେଡ୍? ତ ଏଟା ଲୋକେଟେଡ୍ କରିଥାଏ ତିରୁବନନ୍ତପୁରମ, ମୁମ୍ବାଇ, ବେଙ୍ଗଲୋର ୟା ମାଙ୍ଗାଲୋର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ତିରୁବନନ୍ତପୁରମ। କେବେ ହେଇଥିଲା? ଫର୍ମ ହେଇଥିଲା 1963ରେ। ବେଙ୍ଗଲୋରରେ କାହାର ହେଡ଼କ୍ୱାର୍ଟର ଅଛି? ବେଙ୍ଗଲୋରରେ ହେଡ଼କ୍ୱାର୍ଟର ଅଛି ଆମର କାହାର? ଇସ୍ରୋର, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର। Okay, next, the city of Paris is located on which river? Paris ସହର ଯେଉଁଟାକି ଫ୍ରାନ୍ସରେ ଅବସ୍ଥିତ, ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, ଆଉ ପ୍ୟାରିସ୍ ଗୋଟେ ସିଟି, କେଉଁ ନଦୀ କୂଳରେ ଅବସ୍ଥିତ? ସ୍ୱାନ୍, ସାଇନ୍, ଡାନୁବେ ୟା ଲିଫି? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସାଇନ୍। ଯେମିତିକି ଆମର କୋଲକାତା ସହର ହୁଗଲି ନଦୀ କୂଳରେ ଅବସ୍ଥିତ, ଆଗ୍ରା ଆମର କେଉଁଟା? ୟମୁନା, ଯେନ୍ଟାକି ଆମର ହାଇଦ୍ରାବାଦ ମୁସି ନଦୀ କୂଳରେ। ତ ଏଇ ଜିନିଷଟାକୁ ଆମେ ଟିକେ ନଜର ପକାଇବା କି ସିଟି ଅଫ୍ ପ୍ୟାରିସ୍ କେଉଁ ନଦୀ କୂଳରେ ଅବସ୍ଥିତ? ତ ସାଇନ୍ ନଦୀ କୂଳରେ ଅବସ୍ଥିତ। Which country is known as the eternal city? Eternal city କେଉଁ ସହରକୁ କୁହାଯାଏ? ଲଣ୍ଡନ, ନ୍ୟୁୟର୍କ, ରୋମ୍ या आपका ପ୍ୟାରିସ୍। ତ ଇଟର୍ନାଲ ସିଟି କୁହାଯାଇଥାଏ ଇଟାଲୀର ରାଜଧାନୀ ରୋମକୁ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Which state is the largest producer of iron ore in India? Iron ore ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ପ୍ରଡ୍ୟୁସ୍ କରାଯାଏ, ଉତ୍ପାଦନ କରାଯାଇଥାଏ? ଝାଡ଼ଖଣ୍ଡ, କର୍ଣ୍ଣାଟକା, ଓଡ଼ିଶା, ବିହାର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଓଡ଼ିଶାରେ ସବୁଠୁ ଅଧିକ ପ୍ରଡ୍ୟୁସ୍ କରାଯାଇଥାଏ। ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁଟା ଆଇରନ୍ ଓର୍ ହେଲା ଓଡ଼ିଶା। Next, which of the following city in India associated with production of iPhone? ଭାରତର କେଉଁ ସହର କାହା ସହିତ ଆସୋସିଏଟ୍? ଆଇଫୋନ୍ ପ୍ରଡକ୍ସନ୍ ସହିତ ଆସୋସିଏଟ୍। ମେଡକ, ପୁନେ, ଶ୍ରୀପେରମ୍ବୁଦୁର ୟା ଲକ୍ଷ୍ନୌ। ତ ଏହାର ସଠିକ୍ ଉତ୍ତରଟି ହେବ option number C. Option number C କେଉଁଟା ଆମର? ଶ୍ରୀପେରମ୍ବୁଦୁର, ଯେଉଁଟାକି କେଉଁ ଜାଗାରେ ଲୋକେଟେଡ୍ କରୁଛି? ତାମିଲନାଡ଼ୁରେ। କେଉଁ ଜାଗାରେ? ତାମିଲନାଡ଼ୁରେ। Next, the length of India coast line is about? ଭାରତର କୋଷ୍ଟ ଲାଇନ୍ ଦେଖନ୍ତୁ, ମେନଲ୍ୟାଣ୍ଡ ହେଲେ ଆପଣଙ୍କର 6100 ହେଇଯିବ, କିନ୍ତୁ କୋଷ୍ଟ ଲାଇନ୍ ହେଲେ 7500, ଆମର କେତେ? 7516 ହେବା କଥା, କିନ୍ତୁ ଏ ଜାଗାରେ କ'ଣ 7500 500 ଦେଇଛି। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, କୋଷ୍ଟ ଲାଇନ୍ରେ କେଉଁ କେଉଁଟା ଅଛି? ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଟୋଟାଲ ନଅଟି ରାଜ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଟୋଟାଲ କୋଷ୍ଟ ଲାଇନ୍ କଥା ଯେତେବେଳେ କୁହାଯାଇଥାଏ, nine state with including of Lakshadweep and Andaman. Andaman ଆଉ ଲାକ୍ଷାଦ୍ୱୀପର ବି କୋଷ୍ଟ ଲାଇନ୍କୁ କାଉଣ୍ଟ କରିକି କୁହାଯାଏ 7516 kilometre. Okay, next, which of the following latitude passes through India? କେଉଁ ଲାଇନ୍ଟା ଭାରତ ଦେଇ ପାସ୍, ଭାରତକୁ ଦେଇକି ଅତିକ୍ରମ କରିଥାଏ? ଯଦି ଆମେ ଇଣ୍ଡିଆରେ ଯଦି କହିଥାଉ, ଗୋଟେ ଲାଇନ୍ ପାସ୍ କରିଥାଏ 23.5 ଡିଗ୍ରୀ ନର୍ଥରେ, ତ କେଉଁ ଲାଇନ୍ଟା? ଇକ୍ୱାଟର ତ 0 degree, ଦେନ୍ ଆର୍କଟିକ୍ ସାର୍କେଲ ଆମର 66 half degree north, then Tropic of Capricorn 23 half degree south, then Tropic of Cancer 23 half degree north. ତ ଉତ୍ତରଟି ହେଇଯିବ option number D, Tropic of Cancer. କେତେଟା ରାଜ୍ୟ ଦେଇକି ପାସ୍ କରିଥାଏ? ଆଠଟି ରାଜ୍ୟ: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା and Mizoram. Duncan Passage is situated between କୋଉଟା? Duncan Passage is situated between କେଉଁ କେଉଁ ଭିତରେ ଦେଖିବାକୁ ମିଳିଥାଏ? Minicoy and Amindivi, Minicoy and Maldives, Little Andaman and Car Nicobar, South Andaman and Little Andaman. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ South Andaman and Little Andaman, option number ଡିରେ। ଏ ଡନକାନ ପ୍ୟାସେଜ ଯେଉଁଟା ଦେଖିବାକୁ ମିଳିଥାଏ South Andaman and Little Andaman ମଝିରେ। ଦେଖ, 10 ଡିଗ୍ରୀ ଚ୍ୟାନେଲ୍ ବି ଆପଣମାନେ ସବୁବେଳେ ଦେଖିଥିବେ। 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରିଥାଏ କ'ଣ? ଆଣ୍ଡାମାନ ଆଉ ନିକୋବରକୁ, ଆଣ୍ଡାମାନ ଆଣ୍ଡ ନିକୋବରକୁ ସେପାରେଟ୍ କରିଥାଏ। Which foreign country is closest to the Andaman Island? Andaman ଆଇଲ୍ୟାଣ୍ଡକୁ କେଉଁ ଫରେନ୍ ବିଦେଶୀ ଦେଶ ଯେଉଁଟା କ୍ଲୋଜେଷ୍ଟ, ନିୟରେଷ୍ଟ ଅଛି? ଶ୍ରୀଲଙ୍କା। ଯଦି ଆମେ ଏପରି ଦେଖିଦେବା, ତ ଏଇ ଭାରତର ଏପଟ ଅଛି କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ, ଆଉ ଏପଟ ଅଛି ଶ୍ରୀଲଙ୍କା। ତ ଏ ସାମ୍ନା ସାମ୍ନାରେ କ'ଣ ରହୁଛି? ମିଆଁମାର ପଡ଼ିଥାଏ। ତ ଆମର ଏଟା ସଠିକ୍ ଉତ୍ତରଟି ହେବ କ'ଣ? Option number B, Myanmar. Option B ହେବ ଏହାର ସଠିକ୍ ଉତ୍ତର। The Himalayan mountain system belongs to which one of the following? Himalayan mountain system, fold mountain, volcanic mountain, block mountain yeah none of the above? ଦେଖନ୍ତୁ, ହିମାଲୟାନ ମାଉଣ୍ଟେନ୍ ଯଦି ଆମେ କହିଥାଉ, ସେଟା ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। କିନ୍ତୁ ଏ ଜାଗାରେ ଅପସନ୍ ଦେଇଛି କ'ଣ? ଖାଲି ଫୋଲ୍ଡ ମାଉଣ୍ଟେନ୍। ତ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ହିମାଲୟାନ ମାଉଣ୍ଟେନ୍କୁ ଆମେ ତିନି ପ୍ରକାରରେ ଡିଭାଇଡ଼ କରୁଛୁ। ଗୋଟେ ହେଲା ଆମର Greater Himalaya, Middle Himalaya and Southern Himalaya. Himadri, Himachal ଆଉ ଶିବାଲିକ ବୋଲି ବି ଆମେ ଜାଣିଥାଉ। Okay, next, the soil which is mixture of sand, clay and silt is known as? ଯେଉଁ ସଏଲ୍ରେ ମିକ୍ସଚର୍ ହେଇଥାଏ କ'ଣ? ସ୍ୟାଣ୍ଡ, କ୍ଲେ ଆଣ୍ଡ ସିଲ୍ଟ, ବାଲି, କଙ୍କଣ ଆଉ ଆମେ କହୁଥାଉ କ'ଣ ଏ ସ୍ୟାଣ୍ଡ, କ୍ଲେ, ମାଟି, ଏ ତିନିଟି ଯେତେବେଳେ ମିକ୍ସଚର୍ ହେଇକି ତିଆରି ହେଇଥାଏ ଯେଉଁ ସଏଲ୍ଟା, ତାକୁ କ'ଣ କହିବା? ସ୍ୟାଣ୍ଡି, ଲୋମି, କ୍ଲେ ୟା ଡିଜର୍ଟ? ତ ଏହାକୁ କୁହାଯାଇଥାଏ ଲୋମି ସଏଲ୍। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ସବୁଠୁ ବେଷ୍ଟ ସଏଲ୍ ହେଉଛି ଆଲୁଭିଆଲ ସଏଲ୍। ସବୁଠୁ ନର୍ମାଲି ଆମେ କହିଥାଉ କ'ଣ ମାନେ fertile soil, fertile soil. Okay, then କଟନର କ୍ଷତି ହେଇଥାଏ ନର୍ମାଲି ଆମର କେଉଁଟା? ବ୍ଲାକ୍ ସଏଲ୍ରେ, ଯାହାକୁ ରେଗୁର ସଏଲ୍ ମଧ୍ୟ କୁହାଯାଏ। Then which one of the following pair is correctly match? କେଉଁଟା କରେକ୍ଟଲି ମ୍ୟାଚ୍? ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ନର୍ମାଲି ଆମେ କେଉଁ ପ୍ରକାର ଟ୍ରିଟା ପାଇଥାଉ? ଟ୍ରପିକାଲ, ଆମର ଟ୍ରପିକାଲ ତ ନାହିଁ, ମାଉଣ୍ଟେନିୟସ୍ ଫରେଷ୍ଟ ଦେଖିବାକୁ ମିଳିଥାଏ। ଆଉ ଟିକ୍ ହେଉଛି ଆମର ନର୍ମାଲି ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଗୋଟେ ଗଛ। ଦେଓଦାର ବି ଆମର ରହୁଛି ଆମର ମାଉଣ୍ଟେନିୟସ୍ ଫରେଷ୍ଟରେ, କିନ୍ତୁ ମଧ୍ୟପ୍ରଦେଶ ତ ମାଉଣ୍ଟେନିୟସ୍ ନାହିଁ। ନର୍ମାଲି ଆମେ କେଉଁଠି ଆମର ସିକିମ୍, ଅରୁଣାଚଳ ପ୍ରଦେଶ, ଦେନ୍ ରହିଲା ଆମର କେଉଁଠି ଜାମ୍ମୁ ଆଣ୍ଡ କାଶ୍ମୀର, ଲାଦାଖ ରିଜନରେ। ସ୍ୟାଣ୍ଡେଲଉଡ଼ ଆଉ ସୁନ୍ଦରୀ, ଏ ଦୁଇଟା ଯେହେତୁ କରେକ୍ଟଲି ମ୍ୟାଚ୍ କରୁଛି। ସ୍ୟାଣ୍ଡେଲଉଡ଼ କେବଳ କେରଳାରେ ନାହିଁ, କେରଲା ଛଡ଼ା ତ କେଉଁଟା ଆମର ତାମିଲନାଡ଼ୁ, ଦେନ୍ ରହୁଛି ଆମର କର୍ଣ୍ଣାଟକାରେ। ସବୁଠୁ ଅଧିକ ଆମର ସାଉଥ୍ ଇଣ୍ଡିଆରେ ମିଳିଥାଏ। ସୁନ୍ଦରୀ ଯେଉଁଟାକି ଆମର କେଉଁଠି? ୱେଷ୍ଟବେଙ୍ଗଲ। ତ ଏହାର ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। କାହିଁକି କୁହାଯାଉଛି କରେକ୍ଟ ଆନ୍ସର୍? ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଆମର ଦୁଇଟା ନଦୀ ଆସିକି ମିଶେ, ଗୋଟେ ହେଲା ବ୍ରହ୍ମପୁତ୍ର ଆଉ ଗୋଟେ ହେଲା ଆମର ଗଙ୍ଗା, ଯେଉଁଟାକି ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା କ୍ରିଏଟ୍ କରିଥାନ୍ତି। ସେ ଡେଲ୍ଟାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ଆଉ ସୁନ୍ଦରବନ ଡେଲ୍ଟାର ନାମକରଣ ଏଟା ପାଇଁ କୁହାଯାଇଛି କାହିଁକିନା ସେ ଜାଗାରେ ଯେଉଁ ଗଛଟା ମିଳିଥାଏ ତାକୁ କୁହାଯାଏ ସୁନ୍ଦରୀ। ଓକେ, ତ ଏହାର ସଠିକ୍ ଉତ୍ତରଟି ହେବ option number D. Which of the following is not a plantation crop? କେଉଁଟା ପ୍ଲାଣ୍ଟେସନ୍ କ୍ରପ୍ ନୁହଁ? Coffee, rubber, sugar cane, tea. ଦେଖନ୍ତୁ, କଫି ଗୋଟେ ବି ପ୍ଲାଣ୍ଟେସନ୍, ରବର ଗୋଟେ ବି, ଟି ଗୋଟେ, କିନ୍ତୁ ସି ଗୋଟେ ପ୍ଲାଣ୍ଟେସନ୍ କ୍ରପ୍ ନୁହଁ। ବର୍ତ୍ତମାନ ଆଜି ପ୍ଲାଣ୍ଟେସନ୍ କ୍ରପ୍ ହିସାବରେ ସୁଗର କେନ୍କୁ ବି ବ୍ୟବହାର କରାଯାଉଛି। ତ ଏ ଜାଗାରେ ଯେହେତୁ କ୍ୱେଶ୍ଚନର ହିସାବରେ ଯେତେ ଦିଆଯାଇଛି not a plantation, ତ ଏ ଜାଗାରେ ଅପସନ୍ କ'ଣ ହେବ? ସି ହେବ ଏହାର ସଠିକ୍ ଉତ୍ତର। ଟି ପ୍ରଡକ୍ସନରେ ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ? ଆସାମ। ରବରରେ ହେଲା ଆମର କେରଲା, କଫିରେ ହେଲା କର୍ଣ୍ଣାଟକା, ସୁଗର କେନ୍ରେ ହେଉଛି ଉତ୍ତରପ୍ରଦେଶ। ସୁଗର କେନ୍ରେ ହେଉଛି ଉତ୍ତରପ୍ରଦେଶ। Which of the following is largest mustard oil growing state? Mustard oil, ସୋରିଷ ତେଲ। ୟୁପି, ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, mustard oil growing ଯେଉଁ largest mustard oil growing state ହେଉଛି ରାଜସ୍ଥାନ। ପଞ୍ଜାବରେ ଆମର ନର୍ମାଲି ହ୍ୱିଟ୍ ମିଳିଥାଏ, ଗେହୂଁ। କେବଳ ପଞ୍ଜାବ ନାହିଁ, ପଞ୍ଜାବ, ହରିୟାଣା ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଆମର ନର୍ମାଲି ସବୁଠୁ ଅଧିକ ସୁଗର କେନ୍। କେଉଁଟା? Sugar cane. Next, among the following state, which one has the highest amount of nickel ore resources? Nickel ore resources କେଉଁ ରାଜ୍ୟରେ ସବୁଠୁ ଅଧିକ ଦେଖିବାକୁ ମିଳିଥାଏ ହାଏଷ୍ଟ ଆମାଉଣ୍ଟ? ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକା, ଓଡ଼ିଶା। ତ ନିକେଲ ଓର୍ ମିଳିଥାଏ ଆମର ସବୁଠୁ ଅଧିକ କେଉଁ ଜାଗାରେ? ଓଡ଼ିଶାରେ। ଦେଖନ୍ତୁ, 92% ଓଡ଼ିଶାରେ ମିଳିଥାଏ, ବାକି 8% ଆମର ନର୍ମାଲି ଝାଡ଼ଖଣ୍ଡ, ଦେନ୍ ଆମେ କହିଥାଉ କ'ଣ କର୍ଣ୍ଣାଟକା, ନାଗାଲାଣ୍ଡ ଏରିଆରେ କେବଳ 8% ନର୍ମାଲି ଦେଖିବାକୁ ମିଳିଥାଏ। 92% ମିଳିଥାଏ ଆମର କେଉଁଠି? ଓଡ଼ିଶାରେ। ଓଡ଼ିଶା ଫେମସ୍ କ'ଣ ପାଇଁ? ଜଗନ୍ନାଥ ଟେମ୍ପଲ୍, କୋଣାର୍କ ସନ୍ ଟେମ୍ପଲ୍, ଶିମିଳିପାଲ ବାୟୋସ୍ଫିୟର ରିଜର୍ଭ ଅଛି, ଭିତରକନିକା ଅଛି, ଚିଲିକା ଲେକ୍ ମଧ୍ୟ ଅଛି। Okay, next, Pangong Lake. Pangong Lake is located in? Pangong Lake କେଉଁଠି ଅଛି? ହିମାଚଳ ପ୍ରଦେଶ, ଲାଦାଖ, ଅରୁଣାଚଳ ପ୍ରଦେଶ, ଡି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତ ପେଙ୍ଗଙ୍ଗ ଲେକ୍ ଲୋକେଟେଡ୍ ହେଉଛି କେଉଁଠି? ଲାଦାଖରେ। ଡାଲ ଲେକ୍ ହେଲା ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ଡାଲ ଲେକ୍ ହେଲା ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏହାର ସଠିକ୍ ଉତ୍ତରଟି ହେବ ବି। Ushakothi is located which district? Ushakothi ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, ସମ୍ବଲପୁର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସମ୍ବଲପୁର। ସମ୍ବଲପୁରରେ ହୁମା ଟେମ୍ପଲ୍ ବି ଲୋକେଟେଡ୍। ଓକେ, ସମ୍ବଲପୁରରେ କେଉଁ ଟେମ୍ପଲ୍? ହୁମା ଟେମ୍ପଲ୍ ବି। ମୟୂରଭଞ୍ଜ ଆମର ଅଛି କ'ଣ ଅଛି? Similipal Biosphere Reserve. Okay, India share longest international boundary with? India international boundary, longest international, China, Nepal, Pakistan, Bangladesh. ଦେଖନ୍ତୁ, ଏମାନେ ହେଉଛନ୍ତି ଆମର ନାଇବରିଂ କଣ୍ଟ୍ରି। ନାଇବରିଂ କଣ୍ଟ୍ରି ତା ସହିତ କ'ଣ? ନେପାଳ, ବାଂଲାଦେଶ, ଚାଇନା, ପାକିସ୍ତାନ, ଦେନ୍ ଆଫଗାନିସ୍ତାନ, ଦେନ୍ ରହୁଛି ଆମର ମିଆଁମାର, ଦେନ୍ ରହୁଛି ଆମର ଭୁଟାନ। ତା ସହିତ ଆମର ମାଲଦ୍ୱୀପ ବି ରହୁଛି। ଦେନ୍ ରହୁଛି ଆମର କ'ଣ? ଶ୍ରୀଲଙ୍କା। ବଟ୍ ଯେତେବେଳେ ଲ୍ୟାଣ୍ଡ କନେକ୍ଟେଡ଼ ଆସୁଛି, ସେତେବେଳେ ମାଲଦ୍ୱୀପ ଆଉ ଶ୍ରୀଲଙ୍କା ହଟିଯାଉଛି। ବାକି ଆମର ସାତଟା ଦେଖିବାକୁ ମିଳିଥାଏ: ଚାଇନା, ପାକିସ୍ତାନ, ନେପାଳ, ବାଂଲାଦେଶ, ଆଫଗାନିସ୍ତାନ, ମିଆଁମାର ଆଣ୍ଡ ଭୁଟାନ। ତ ଏ ଜାଗାରେ କ୍ୱେଶ୍ଚିନ୍ ଅଛି, ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କାହା ସହିତ ସେୟାର କରାଯାଇଥାଏ? ଏହା ସେୟାର କରାଯାଇଥାଏ ବାଂଲାଦେଶ ସହିତ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। କେତେ କିଲୋମିଟର? 4906, 4096। ଚାଇନା ସହିତ 3488 ସେକେଣ୍ଡରେ, ପାକିସ୍ତାନ ସହିତ ଆମର 3323 କିଲୋମିଟର, ଦେନ୍ ଆମର ନେପାଳ ସହିତ 1751, ଦେନ୍ ମିଆଁମାର ସହିତ 1643, ଭୁଟାନ ସହିତ 699, ଏନ୍ ଆଫଗାନିସ୍ତାନ ସହିତ ହେଉଛି 600 106 କିଲୋମିଟର। ସବୁଠୁ ଲୋଏଷ୍ଟ ବାଉଣ୍ଡ୍ରି ଆମେ ସେୟାର କରିଥାଉ କାହା ସହିତ? ଆଫଗାନିସ୍ତାନ ସହିତ। ଆଉ ସବୁଠୁ ଲଙ୍ଗେଷ୍ଟ ହେଉଛି କାହା ସହିତ? ବାଂଲାଦେଶ ସହିତ। Next, Tropic of Cancer passes through which of this state? କେଉଁ କେଉଁ ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥାଏ? Normally Tropic of Cancer locate କରିଥାଏ କ'ଣ? 23.5 degree north latitude ଦେଖିବାକୁ ମିଳିଥାଏ, ଯେଉଁଟାକି ଭାରତକୁ ଦୁଇଟା ସମାନ ଭାଗରେ ଡିଭାଇଡ଼ କରିଥାଏ। ଦେଖନ୍ତୁ, ଏଇଟା କେତେ ରାଜ୍ୟରେ ପାସ୍ ହେଇଥାଏ? ଆଠଟି ରାଜ୍ୟରେ। ଗୋଟେ ହେଲା ଗୁଜୁରାଟ, ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଦେନ୍ ଛତିଶଗଡ଼, ଦେନ୍ ରହୁଛି ଆମର ଝାଡ଼ଖଣ୍ଡ। ଏଥି ଭିତରେ କେଉଁଠି ରାଜ୍ୟ ଅଛି? ନାହିଁ। ଝାଡ଼ଖଣ୍ଡ, ତାପରେ ଉପରେ କ'ଣ ଅଛି? ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ତ କେଉଁ ରାଜ୍ୟ ଦେଇକି? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ତ୍ରିପୁରା ଦେଇକି ପାସ୍ କରିଥାଏ। Okay, next, Satpura Hills lies in which of the following state? Satpura Hills, Satpura ହିଲ୍ସଟା, ସାତପୁରା ଆଉ ଗୋଟେ ରହୁଛି ଆମର ବିନ୍ଧିଆ। ସାତପୁରା ତା ଉପରେ ରହୁଛି ବିନ୍ଧିଆ। ମଝିରେ କ'ଣ, କେଉଁ ନଦୀ ପାସ୍ କରିଥାଏ? ଏଇଟା ହେଲା ନର୍ମଦା। କେଉଁ ନଦୀ? ନର୍ମଦା। ତ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ଏଇଟା ହେଉଛି ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। କେଉଁଟା? Option number A, Madhya Pradesh. Then the largest delta in the world is? Largest delta କେଉଁଟା? ଗାଙ୍ଗେଟିକ୍, ମହାନଦୀ, ସୁନ୍ଦରବନ, ଗୋଦାବରୀ। ଦେଖନ୍ତୁ, ଯେତେ ବି ପଶ୍ଚିମରେ ଓରିଜିନ୍ ହେଇଛି, କିନ୍ତୁ ଆସିକି କେଉଁଠି? ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ପଡ଼ିଥାଏ। ସବୁ ନଦୀ କ'ଣ, ସେମାନେ ଡେଲ୍ଟା କ୍ରିଏଟ୍ କରିଥାନ୍ତି। ଆଉ ଡେଲ୍ଟା ହେଉଛି ଗୋଟେ ଟ୍ରାଙ୍ଗୁଲାର ସେପ୍। ଆଉ ବାକି ଯେତେ ବି ଆମର ପୂର୍ବରେ ଓରିଜିନ୍ ହେଇକି ଯାଇକି ପଶ୍ଚିମରେ ପଡ଼ିଛି, ଅର୍ଥାତ୍ ଆରବିଆନ୍ ଆରବ ସାଗରରେ ଯେଉଁଟା ପଡ଼ିଛନ୍ତି, ସେମାନେ ସବୁବେଳେ କ'ଣ ଏସ୍ଚୁରୀ ବା ଆମେ ରିଫ୍ଟ ଭ୍ୟାଲି କ୍ରିଏଟ୍ କରିଥାନ୍ତି। ତ ଲାର୍ଜେଷ୍ଟ ଡେଲ୍ଟା କେଉଁଟା? ଲାର୍ଜେଷ୍ଟ ଡେଲ୍ଟା ହେଉଛି ଅପସନ୍ ନମ୍ବର ସି, ସୁନ୍ଦରବନ ଡେଲ୍ଟା। କେଉଁ ନଦୀ ଦ୍ୱାରା ତିଆରି ହେଇଥାଏ? ଗଙ୍ଗା ଆଉ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକୁ ଆମ ଚାଇନାରେ କ'ଣ କୁହାଯାଇଥାଏ? ୟାରଲୁଙ୍ଗ ସାଙ୍ଗପୋ। କ'ଣ କୁହାଯାଇଥାଏ? ୟାରଲୁଙ୍ଗ ସାଙ୍ଗପୋ। କିନ୍ତୁ ବ୍ରହ୍ମପୁତ୍ର ନଦୀ ଆସାମରେ ଗୋଟେ ରିଭରାଇନ୍ ଆଇଲ୍ୟାଣ୍ଡ କ୍ରିଏଟ୍ କରିଥାଏ, ଯାହାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ। ଓକେ, ସୁନ୍ଦରବନ ଡେଲ୍ଟାରେ ନର୍ମାଲି ଆମର ମିଳିଥାଏ କ'ଣ? ରୟାଲ ବେଙ୍ଗଲ ଟାଇଗର। ସୁନ୍ଦରବନର ନାଁ କ'ଣ ପାଇଁ ଦିଆଗଲା? ସେ ଜାଗାରେ ସାଧାରଣତଃ କ'ଣ ସୁନ୍ଦରୀ ଟ୍ରି ମିଳିଥାଏ। ଆଉ ସେ ଜାଗାରେ ନର୍ମାଲି ଯେଉଁ ଫରେଷ୍ଟର କଥା କୁହାଯାଇଥାଏ, ସେ ଫରେଷ୍ଟ ହେଉଛି ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଆଉ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ନର୍ମାଲି କେଉଁ କେଉଁ ପାଣି ଉପରେ ସର୍ଭାଇଭ୍ କରିଥାନ୍ତି? ନର୍ମାଲି ଆମେ କହିଥାଉ ସାଲାଇନ୍ ୱାଟରରେ। Okay, the river Mahanadi rise from which one of the following state? କେଉଁଟା? ରିଭର ମହାନଦୀ। ଦେଖନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ନର୍ମାଲି ଆମେ ମହାନଦୀ କଥା ଯେତେବେଳେ ଆସେ, ଅମରକଣ୍ଟକ କହିଥାଉ। ଅମରକଣ୍ଟକ ଯେତେବେଳେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଗୋଟେ ଥିଲେ, ସେତେବେଳେ ଅମରକଣ୍ଟକଟା କେଉଁଠି? ମଧ୍ୟପ୍ରଦେଶରେ ଆସୁଥିଲା। କିନ୍ତୁ ବର୍ତ୍ତମାନ କେଉଁଠି? ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ଛତିଶଗଡ଼ରେ। ମହାନଦୀ ଆସି କେଉଁଠି ପଡ଼ିଥାଏ? ବେ ଅଫ୍ ବେଙ୍ଗଲରେ, ଅର୍ଥାତ୍ ବଙ୍ଗୋପସାଗରରେ। କିନ୍ତୁ ସେ କ'ଣ କରିଥାଏ? ସମ୍ବଲପୁରର ହୀରାକୁଦରେ ଗୋଟେ ଡ୍ୟାମ୍ ତିଆରି କରିଥାଏ। କେଉଁ ଡ୍ୟାମ୍? ହୀରାକୁଦ ଡ୍ୟାମ୍, ଯେଉଁଟାକି ଲଙ୍ଗେଷ୍ଟ ଡ୍ୟାମ୍, ଭାରତର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ହୀରାକୁଦ ଡ୍ୟାମ୍। ଯଦି ହାଏଷ୍ଟ ଡ୍ୟାମ୍ କୁହାଯାଏ, ସେତେବେଳେ ଆମେ କହିଥାଉ କ'ଣ? ହାଏଷ୍ଟ ଡ୍ୟାମ୍ ହେଇଯିବ ଆମର ତେହେରି ଡ୍ୟାମ୍, ଯେଉଁଟାକି ଆମର ଉତ୍ତରାଖଣ୍ଡର ଭାଗୀରଥୀ ନଦୀରେ ତିଆରି ହେଇଛି। ଭାଗୀରଥୀ ନଦୀରେ ତିଆରି ହେଇଛି। ଓକେ, ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.